ଚଣ୍ଡିଖୋଲକୁ ଜିଲ୍ଲା ମାନ୍ୟତା ଦେବାକୁ ବିଶାଳ ଗଣଧାରଣା। ଜିଲ୍ଲା ଗଠନ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଗଠିତ ଦାସ କମିଶନର ଚଣ୍ଡିଖୋଲକୁ ଉତ୍ତର କଟକ ଜିଲ୍ଲାର ମୁଖ୍ୟାଳୟ ପାଇଁ ପ୍ରସ୍ତାବ ଦେଇଥିଲେ। ତାଙ୍କ ପ୍ରସ୍ତାବ ଅନୁଯାୟୀ ଖୋର୍ଦ୍ଧା ଓ ଦେବଗଡ଼ ଜିଲ୍ଲା ନୂତନ ଭାବେ ହୋଇଥିବା ବେଳେ ବିଗତ 1986 ଠାରୁ 1990 ଭିତରେ ପୂର୍ବତନ ବଡ଼ଚଣା କଂଗ୍ରେସ ବିଧାୟକ ଶ୍ରୀଯୁକ୍ତ ସୀତାକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ପ୍ରସ୍ତାବ ଦେଇ ଆସୁଛନ୍ତି। ଆଜି ତାଙ୍କ ସୁପୁତ୍ର ରାଜନାରାୟଣ ମହାପାତ୍ର ସେହି ଦାବିରେ ଆଜି ଏକ ବିଶାଳ ଗଣଧାରଣା କରାଯାଇଛି।
ଆପଣମାନେ ଜାଣିଥିବେ, ଦାସ କମିଶନ ଯେଉଁ ରିପୋର୍ଟ ଦେଇଥିଲେ, ଯେତେବେଳେ ସାରା ଓଡ଼ିଶାରେ 13ଟା ଜିଲ୍ଲା ଥିଲା, ଚଣ୍ଡିଖୋଲକୁ ନୂତନ ଜିଲ୍ଲାର ମାନ୍ୟତା ଦେବା ପାଇଁ ଦାସ କମିଶନ ଉତ୍ତର କଟକ ଜିଲ୍ଲା କରିବେ ଏବଂ ତାର ହେଡ଼କ୍ୱାର୍ଟର ଚଣ୍ଡିଖୋଲରେ କରିବା ପାଇଁ ସେ ତାଙ୍କ ରିପୋର୍ଟରେ ଦର୍ଶାଇଥିଲେ। ଚଣ୍ଡିଖୋଲ ସବୁ ଦୃଷ୍ଟିରୁ ଯଦି ଦେଖାଯାଏ, ସାରା ଓଡ଼ିଶାରେ ଯଦି ଗୋଟେ ଡିମାଣ୍ଡ ରହିଛି ଯେ ଚଣ୍ଡିଖୋଲକୁ ଆମେ ଜିଲ୍ଲା ମାନ୍ୟତା ଦେବା ପାଇଁ ହେଉଛି, ପ୍ରକୃତରେ ଯଦି ଦେଖାଯାଏ ଜିଲ୍ଲାର ପ୍ରକୃତ ଯଦି କେହି ଦାବିଦାର ରହିଛି, ସେ ହେଉଛି ଚଣ୍ଡିଖୋଲ। ସେବେଠାରୁ ଅବହେଳା କରିଚାଲିଛନ୍ତି। ସେହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଆଜି ଆମେ ସମସ୍ତେ ଅଣ୍ଟା ଭିଡ଼ିଛୁ ଯେ ଯାଜପୁରକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦେବା ପାଇଁ ଆଜିର ଧାରଣା କରାଯାଇଛି। ଏବଂ ଚଣ୍ଡିଖୋଲରେ ଆପଣ ଦେଖିବେ ସବୁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଅଛି, ସରକାରଙ୍କର ଯେଉଁ ପର୍ଯ୍ୟାପ୍ତ ପ୍ରମାଣରେ ସରକାର ଜମି ଅଛି। ଏବଂ ଏଠାରେ ଯଦି ଆପଣ ଦେଖିବେ, ହାଉଡ଼ା ଠାରୁ ଆରମ୍ଭ କରିକି କଲିକତା ପର୍ଯ୍ୟନ୍ତ, ଯଦି କଟକ ପରେ ଯଦି କୌଣସି ଗୋଟେ ଜିଲ୍ଲା ହେବ ମାନ୍ୟତା ପାଇବା ଯୋଗ୍ୟ ଅଛି, ତାହା ସିଏ ହେଉଛି ଚଣ୍ଡିଖୋଲ। ସେଇଥିପାଇଁ ଆଜି ଆମେ ଏଠି ଗଣଧାରଣାରେ ବସିଛୁ ଚଣ୍ଡିଖୋଲକୁ ମାନ୍ୟତା ଦାବି କରିବା ନ୍ୟାୟରେ।
ଯାଜପୁରରୁ ପ୍ରକାଶ ଜେନାଙ୍କ ସହିତ ବଡ଼ଚଣାରୁ ରଶ୍ମିରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।